ସତେ କଣ ଏ ନାରୀ ଜୀବନ ମୋର କେବେ ହେଲେ ମୁକ୍ତି ନାହିଁ? ଯେତେବେଳେ ଏଇ ନାରୀଟି ଗୋଟେ କୋଳରେ ଜନ୍ମ ହୁଏ, ବାପା ମାଙ୍କର ଆକଟରେ ଚଳିଥାଏ, ବାପା ମାଙ୍କର କଥା ମାନି ଚଳିଥାଏ। ଯେତେବେଳେ ସେଇ ଝିଅଟି ବଡ ହୋଇ କାହା ଘରର ବୋହୂ ହୋଇଯାଏ, ଶାଶୁ ଶ୍ୱଶୁରଙ୍କ ନିର୍ଦ୍ଦେଶ ମାନି ଚଳିବ, ସ୍ୱାମୀର କଥା ମାନି ଚଳିବ, ତେଣିକି ସେ ଝିଅର ଇଚ୍ଛା ଥାଉ କି ନଥାଉ। ଯେତେବେଳେ ପୁଣି ସେଇ ଝିଅଟି ମା ହୋଇଯିବ, ନିଜେ ଖାଇଥାଉ କି ନ ଖାଇଥାଉ, ପ୍ରଥମେ ଛୁଆମାନଙ୍କ କଥା ବୁଝିବ, ଘରର ସମସ୍ତଙ୍କ କଥା ବୁଝିବ। ହେଲେ ନାରୀକୁ କେହି ସମ୍ମାନ ଦିଅନ୍ତିନି। ଯେତେବେଳେ ସେଇ ନାରୀଟି ପୁଣି ବୃଦ୍ଧା ଅବସ୍ଥାକୁ ଆସିଯିବ, ପୁଅ ବୋହୂଙ୍କର ଆକଟରେ ଚଳିବ, ନିର୍ଦ୍ଦେଶ ମାନି ଚଳିବ, ଖାଇବାକୁ ଦିଅନ୍ତୁ କି ନ ଦିଅନ୍ତୁ, ପଦେ ହେଲେ ପ୍ରତିବାଦ କରିବନି ସେଇ ମାଟି। ମାଡ଼ ଗାଳି ପଛେ ଖାଉଥାଉ, କେବେ କହିବନି ମୋ ପୁଅ ବୋହୂ ଖରାପ ବୋଲି। ସତେ କଣ ନାରୀ ଜୀବନରେ କେବେ ହେଲେ ମୁକ୍ତି ନାହିଁ? ଏ ସମ୍ବିଧାନ କଣ ନାରୀ ପାଇଁ ଏମିତି ଲେଖା ହୋଇଛି? ଏ ନାରୀମାନଙ୍କୁ କଣ କେହି ବୁଝିପାରିବେନି? କେତେବେଳେ ଝିଅ ତ କେତେବେଳେ ପୁଣି ବୋହୂ, କେତେବେଳେ ପୁଣି ମା, କେତେ ରୂପ, ହେଲେ କିଏ ସମ୍ମାନ ଦେଉଛି? ହେ ନାଥ, ତୁମେ ଯେଉଁଠି ଅଛ ମତେ ଥରେ ଖାଲି ଦେଖା ଦେଇଯାଅ, ଥରେ ଖାଲି ଥରେ ମୋ ପାଖକୁ ଫେରି ଆସ ନାଥ, ମୋ ପାଖକୁ ଥରେ ଫେରି ଆସ। ସାଙ୍ଗସାଥି ବାପା ଭାଇ
ଆସିଲି ଦୂରେଇ ଦେଇ।
ଛାଡ଼ି ମୁଁ ଯୋଗିଆଣୀ ଗୋ ମଉସା, କାଣ୍ଡ ତୋର ଗରବିନୀ। ଖୋଜି ଖୋଜି ବୁଲେ ମୋ ନାଥ ମଣି ମଉସା, ଆହା ମାଉସୀ ଗୋ। କିଏ ଅଛ ବା ତାକୁ ଜାଣି ମଉସା।
କିଲୋ ଲୋ ଯୋଗିଆଣୀ, ତ ଗୁଣମଣି ଲୋ ଯୋଗିଆଣୀ। ବିଦେଶ ଗମନ କରିଲି ଏଥର। ଅମର ହାତେ ଦେବି ଲୋ ଗଣି ଲୋ ଯୋଗିଆଣୀ। ମଣି ମଣି ଲୋ ଯୋଗିଆଣୀ।
ପ୍ରାଚୀନ ଦଣ୍ଡ ସ୍ୱର।
କିଏ ନାଗର ଡାକୁଛ ବାରମ୍ବାର, କିଏ ନାଗର? ମୋର ପ୍ରାଣନାଥ ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। ଆଉ ମୋର ପ୍ରାଣନାଥ ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। ଆଉ ଏକାକୀ ଯିବାକୁ ମାଡ଼ିଛି ଡର, କିଏ ନାଗର? ମତେ ମାରୁଛି ଡର, କିଏ ନାଗର?
ଆଜ୍ଞା, ଇଏ ପେଣ୍ଡାଲ ଖଣ୍ଡରେ ଖଣ୍ଡିଏ ଖଣ୍ଡିଏ ଖୁଣ୍ଟି ରଖିଛନ୍ତି, ଏଠି ବି ଅଛି। ଆଉ ପେଣ୍ଟିଂ ରୁମରେ ତ ଯାହା ଅବସ୍ଥା ନାହିଁ ଆଜ୍ଞା, ଗୋଟେ ଗୋଟେ ଖଣ୍ଡିଆ ହେଇକି ଅବସ୍ଥା ନାହିଁ ଆଜ୍ଞା। ଦେଖନ୍ତୁ, ଏଇଭଳିଆ ଗୋଟେ ଗୋଟେ ଖୁଣ୍ଟି ଅଛି, ପାଲ କଣା ହେଇକିରି ବି କିଏ ଜାଣି ଯଦି ବସି ପଡିବା କୋଉଠେ ବଳିବ ଯେ କିଏ କହିପାରିବ? ମାନେ ଅନେକ କଥା ଖଣ୍ଡିଆ ହେଲାଣି। ହଉ, ଠିକ ଅଛି। ମୁହିଁ ତୋ ଧନ।
କିଏ କିଏ?
ତୋ ଧନ।
ଧନ।
ମୁହିଁ ତୋ ଧନ ବିଦେଶରୁ ଗମନ, ମୁହିଁ ତୋ ଧନ। ଏ ଆସ ଚାରୁମୁଖୀ ନ କରି ଦେଖି। ବେଶୀ ବଳ।
ଶିବଙ୍କର ଦଶ ବିଧି।
ଶିବଙ୍କର ନକ୍ତ ବିଧି।
ନକ୍ତ ବିଧି। ହଉ, ଠିକ ଅଛି। ଶିବଙ୍କର ନକ୍ତ ବିଧିଆକୁ କଣ କଣ?
କଣ କଣ?
ପ୍ରଥମେ ଗାଇବା, ଗୋଟିଏ ଶ୍ଲୋକ ପାଠ କରିବା, ତାପରେ ଆଗକୁ ଯିବା। ବୋଲେ କର୍ପୂର ଗୌରଂ ଏ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ରହ ଟିକେ, ପଦର ଟିକେ ଫଟ ହେଇଯିବ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରಂ ଭୁଜଗେନ୍ଦ୍ର ହାରಂ ସଦା
ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
କାହିଁକି ହଉଛି ଜାଣିଛୁ କି? ଗୋଟିଏ ଗୋଟିଏ ଗେଞ୍ଜି ଗେଞ୍ଜି ହେଇଯାଉଛି, ହାଡ଼କୁ ଆଉ ମନେ କଲା ଆଉ ମନେ ହଉନି।
ମନେ ପଡୁନି।
ତେଣୁ ପ୍ରଥମେ ଯୋଉ ଶ୍ଲୋକଟି ପାଠ ହେଲା, ଶିବଙ୍କର ନବବିଧିଟି ଆଜ୍ଞା ଏଇଥିରେ ଅଛି। ଦେଖନ୍ତୁ, କର୍ପୂର ଗୌରମ, ପ୍ରଥମେ କର୍ପୂର, ତାପରେ ଗୌରମ, ତାପରେ କରୁଣାବତାର, କରୁଣା, ସଂସାର ସାରମ ଭୁଜଗେନ୍ଦ୍ର ହାରମ, ସଂସାରକୁ ଯିଏ ଭୋଜନ ପ୍ରଦାନ କରେ, ସଦା ବସନ୍ତ ହୃଦୟାର ବିନ୍ଦେ, ଯାହାର ସଂସାର ଭିତରେ ହୃଦୟରେ ଯିଏ ବାସ କରନ୍ତି, ଭବଂ ଭବାନୀ ସହିତଂ ନମାମି। ଇଏ ଭବ ଆଉ ଭାବ, ଭବାନୀ ଯେଉଁ ସ୍ଥାନରେ ବସନ୍ତି, ୟାକୁ ଶିବଙ୍କୁ ନ୍ୟସ୍ତ ବୋଲି କୁହାଯାଏ ଆଜ୍ଞା।
ଆରେ ମା।
ହଁ ଗୋ ମାଉସା।
ତମ ପ୍ରଶ୍ନର ଉତ୍ତର ପାଇଲ?
ମାଉସା ଗୋ।
ନାହିଁ।
ଇଏ ତ ଖାଲି ବାଉଳା ହେଇଛି ଜାଣିଲ।
ନିଶ୍ଚିତ ଭାବରେ ଭଣ୍ଡ ପ୍ରତାରକ ଯୋଗୀ ହେଇଥିବେ।
ଆଉ
ସସମ୍ମାନ ଘରକୁ ଡାକ, ଉତ୍ତମ ମଧ୍ୟମ ଦେଇ ଯୋଗୀକୁ ବିଦା।
ଦେବି ନା ଆଉ ଏ ଝିଅ ହେଲେ ବୁଢା ସେତକୁ ତ ଖାଲି ବାଉଳେଇ ହେଇଯାଉଛି ଆଉ। ବୋଲା ମୋ ଗୋଡରେ ଖୁଣ୍ଟି ପଶୁଛି କି ଆଉ କୋଉଟେ ପଶୁଛି କେ ଜାଣିଛି।
ଗୋଟେ ପଡିଆରେ ଯୋଡେ ଷ୍ଟେଜ ହେଇଛି, ୟାର ଗଳି ଯାଉଛି।
ଏ ବାଉଳା।
ଅଲ।
କିଲ ଏ ତାର ତ ଏକ୍ସପାୟାର ଡେଟ୍ ଗଲାନି ବୋଧେ ମତେ ଲାଗୁଛି ଆଉ।
ହେଇତା ପାଇଁ ଫଣ୍ଡେ ହଉଛି, ମୋର ଗଳି ଯାଉଛି ବୋଲି।
ତୋ ଟାଇମ ଆଉ ନାହିଁ ରେ ପୁଅ। ନଈ ତଳେ ତଳେ ସଖାରେ, ନଈ ତଳେ ତଳେ ସଖା। ନଈ ତଳେ ତଳେ ସଖାରେ, ନଈ ତଳେ ତଳେ ସଖା। ନିଜକେ କଲି ମୁଁ ଜଗି କହି ତମ ପଲଙ୍କ ରହିଛି ଫାଙ୍କା। ଶାଗ ବୁଣି ନେଲି ପଟାଳି ପଟାଳି ଅଧା ମାରି ଗଲା କାକର। ଏ ବୁଢା, ତୋ ଏକ୍ସପାୟାର ଡେଟ୍ ଗଲାନି। ତୋ ପରି ଯୋଗୀ ମୁଁ କେତେ ଲେଖିଛି ରେ, ତତେ ରଖିବି ମୋ ଚକର। ଏଟା ଅଟେ ମାତୃହରା ଗୋ ମଉସା, ଏଟା ଅଟେ ମାତୃ। ଏଟା ଅଟେ ମାତୃହରା ଲୋ ମାଉସୀ, ଏଟା ଅଟେ ମାତୃହରା।
ଏଇପଟେ ପଣ୍ଡାଲକୁ ଆସ, ନାଚ ଟିକେ ଜାଣିବ କୋଢେ ଗଳୁଛି।
ଏ ନାହିଁ, ତମର ଗଳୁଛି ଖୁଣ୍ଟି, ମୁଁ ଜାଣିଛି।
ଆରେ ରହ ଟିକେ।
ଅଛି ଏଥିରେ।
ହଉ ଆଜ୍ଞା, ହଉ ଠିକ ଅଛି, ଠିକ ଅଛି ଆଜ୍ଞା, ହଉ ଠିକ ଅଛି ଆଜ୍ଞା, ହଉ। ଆରେ ପୁଅ, କହିଲେ ଡେଟ୍ କାହାର ଯାଏ ଜାଣିଛୁ? ଏଇ ଯୋଉ କାଗଜ ପତ୍ର ଲେଖି ସାରିଲା ପରେ ଏକ୍ସପାୟାର ଡେଟ୍ ଯାଏ, ନହେଲେ ମାଇକିନାଙ୍କର ଛୁଆ ହେଲା ପରେ କହିଛି ଡେଟ୍ ଗୋଟେ ଯାଏ। ଆଉ ଗୋଟେ ଡେଟ୍ କୁହନ୍ତି କି ଯେତେବେଳେ ମୃତ୍ୟୁକାଳର ଅବଶେଷ ଘଟିଯାଏ, ସେତେବେଳେ କୁହାଯାଏ ଡେଟ୍ ଯାଏ। ଆଉ ଗୋଟେ ଡେଟ୍ ମୁଁ ଦେଇଥିବି ଗୋଟେ ଦିନ ତାରିଖ, ତୁ ଦିନ ହେଲେ ତ ଡେଟ୍ ଚାଲିଗଲା ନା ନାଇଁ? ଆରେ ଆହୁରି କେତେ ଡେଟ୍ ଅଛି, କିନ୍ତୁ ୟାକ ଡେଟ୍ କୋଉଟା ଗୋଟେ ଅଛି ଦେଖି କହିଲୁ।
ତତେ ଯୋଉ ମୋହ ସଇଲାନି।
ହେଁ, ଯମ ହସେ କାହାକୁ କେତେବେଳେ ଜାଣିଛୁ? ଏଇ ଖୁଣି କହିବା ଇଏ ଢେଗ ଦିପଦ ମାରି ଯୋଡ଼େ ଢେଗ ନୂଆ ନୂଆ ଗୋଳା ଠୁକିବା।
ତୋ ଦିନ କାଳ ନାହିଁ।
କିଲୋ ବାର ବୁରାଣିଲ ବାର ମହଙ୍ଗା। କିଲୋ ଯୁବା ଦେଖି କିଲୋ ହୋଇଛ ରଙ୍ଗା। ପଡ଼ିଅଛ ବଲ ବାଙ୍କରେ ଲୋ, ପଡ଼ିଅଛ ବଲ ବାଙ୍କରେ। କିଲୋ ଏହାଙ୍କର ଭେଟ ହୋଇ ଜାଗାରେ କେହି ନ ଜାଣନ୍ତି ସେ।
ଏଇ ଜାଗା।
ଏ ଗଛରେ ଚଢିଲା କାଇ ଲୋ, ଗଛରେ ଚଢିଲା କାଇ। ଇଏ ଘର କଳି କାଳ ହୋଇଲା ସିନା ଅନା, ଏ ରଖୁଛି ଏହାର ଭାଇ। କିଲୋ ତୁହି ପରା ପୁଅ ନେଇ ପଚାରିଲୋ, ଏ ତୁହି ପରା ପୁଅ ନେଇ। ମା ହୋଇକି ପରିଲେଲୁ କହି ନା କରିଲୋ, ଆହା ପଚାରିଲୋ। ବଡ଼ ଦେଖିକି ବା ହୋଇଲୁ I ନା କରିଲୋ।
ଧନ୍ୟବାଦ। ଏବେ ଆସନ୍ତୁ ଯୋଗୀ ଦଣ୍ଡସର।